Welcome to Kranti Barta, your source for news.
Puri ସଦର ଥାନା ଅଧୀନ ନରସିଂହପାଟଣା ଗ୍ରାମରେ ଘଟିଥିବା ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାରେ ପୁରୀ ପୋଲିସ ବଡ଼ ସଫଳତା ହାସଲ କରିଛି। ଘଟଣାର ମାତ୍ର 24 ଘଣ୍ଟା ମଧ୍ୟରେ ପୋଲିସ 7 ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ସମ୍ପର୍କରେ ସୂଚନା ଅନୁଯାୟୀ, ଗତ 24 ମେ ତାରିଖରେ ନରସିଂହପାଟଣା ଗ୍ରାମର ଲିପୁ ଓରଫ କାଲୁ ଜେନା 26ଙ୍କୁ ଧାରୁଆ ଅସ୍ତ୍ରରେ ବେକ କାଟି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ଭୟର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାର ସୂଚନା ପାଇ ପୁରୀ ଜିଲ୍ଲା ପୋଲିସ ଅଧୀକ୍ଷକଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ନିରୀକ୍ଷଣ କରିଥିଲେ। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଅଞ୍ଚଳରେ ପର୍ଯ୍ୟାପ୍ତ ପୋଲିସ ବଳ ମୁତୟନ କରାଯାଇଥିଲା। ତଦନ୍ତ ସମୟରେ ବୈଜ୍ଞାନିକ ଦଳ ଓ ଫରେନ୍ସିକ ବିଶେଷଜ୍ଞମାନେ ଘଟଣାସ୍ଥଳ ପରୀକ୍ଷା କରି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରିଥିଲେ। ପରେ ପୋଲିସର ତୀବ୍ର ଚଢ଼ାଉ ଓ ଗୁପ୍ତଚର ସୂଚନା ଆଧାରରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ତାଲିକା। ଗିରଫ ହୋଇଥିବା ଅଭିଯୁକ୍ତମାନେ ନରସିଂହପାଟଣା ଗ୍ରାମର ବାସିନ୍ଦା। ସେମାନେ ହେଲେ ଅମିୟ ମାନିଆ 19, ମନ୍ତୁ ଦାସ 19, ଦିବାକର ଦାସ 22, ଶାନ୍ତନୁ ଭୋଇ 24, ପ୍ରଶାନ୍ତ ସେଠୀ 22, ରାକେଶ ବେହେରା 19, ସନ୍ତୋଷ କୁମାର ଦାସ 27। ଜବତ ସାମଗ୍ରୀ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଏକ ଛୁରୀ, ଲୁହା ରଡ଼, ବିୟର ବୋତଲ, କାଠପଟା, 3ଟି ମୋବାଇଲ ଫୋନ ଓ 6ଟି ମୋଟର ସାଇକେଲ ଜବତ କରିଛି। ମାମଲାର ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ପୁରୀ ସଦର ଥାନା ଅନ୍ତର୍ଗତ ଜଗନ୍ନାଥପଟଣା ଆଉ ନରସିଂହପଟଣା ଗାଁର ପାଖରେ ଗୋଟେ କାଜୁବଣରେ 25 ତାରିଖକୁ ଗୋଟେ 24 ତାରିଖକୁ ଗୋଟେ ଘଟଣା ଘଟିଥିଲା। ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ଲିପୁ ଜେନା, ତାକୁ କିଛି ଲୋକ ଆଟାକ୍ କରିଥିଲେ ଆଉ ଆଟାକ୍ କରିକି ସେଇ କାଜୁବଣରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତଦେହ ସେଇ କାଜୁବଣରୁ ଉଦ୍ଧାର କରାହେଇଥିଲା। ଇମିଡ଼ିଏଟଲି ଖବର ପାଇକି ସଦର ଥାନାର ପୁଲିସ ଟିମ୍ ଆଉ ବ୍ରହ୍ମଗିରି ଥାନା ଟିମ୍, SDPO ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଆଉ ଯେହେତୁ ଦୁଇଟା ଗାଁ ମଝିରେ ଗୋଟେ ଉତ୍ତେଜନା ହେଇଯାଇଥିଲା, ସେଇ ପରିସ୍ଥିତିକୁ ଇମିଡ଼ିଏଟଲି କଣ୍ଟ୍ରୋଲ କରାଗଲା ଆଉ ଇନଭେଷ୍ଟିଗେସନ ସେଇ ସମୟରେ ଆରମ୍ଭ କରାଗଲା। ସମସ୍ତେ ସିନିୟର ଅଫିସର୍ସ ସେ ଘଟଣାରେ ଉପସ୍ଥିତ ରହିକି ତାର ଇମିଡ଼ିଏଟ୍ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ ଆଉ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଡକା ହେଇଗଲା ଆଉ ସମସ୍ତ ଲୋକଙ୍କ ଉପସ୍ଥିତିରେ ସେଠି ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ପ୍ରମ୍ପ୍ଟ ଇନଭେଷ୍ଟିଗେସନ କରିକି ଆମେ ଜାଣିବାକୁ ପାଇଲୁ କି ଟୋଟାଲ ଘଟଣାରେ ଯେଉଁ ଅଭିଯୁକ୍ତ ଇନଭଲ୍ଭ ଅଛନ୍ତି, ପାଖାପାଖି ଆମକୁ 10 ଜଣ ଲୋକଙ୍କର ନାଁ ଇନିସିଆଲ ଷ୍ଟେଜେସରେ ଆଇଡେଣ୍ଟିଫାଇ ହେଇଥିଲା ଆଉ ଯେଉଁମାନେ କି ଏ ଘଟଣା ଘଟେଇଥିଲେ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଟୋଟାଲି ଏ କେସ୍ରେ ଆମେ ଏ ପର୍ଯ୍ୟନ୍ତ 7 ଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ, ଯେଉଁମାନଙ୍କର ନାଁ ହେଉଛି ଅମିୟ ମାନିଆ, ମନ୍ତୁ ଦାସ, ଦିବାକର ଦାସ, ଶାନ୍ତନୁ ଭୋଇ, ପ୍ରଶାନ୍ତ ସେଠୀ, ରାକେଶ ବେହେରା, ସନ୍ତୋଷ ଦାସ। ଏ ସମସ୍ତେ ହେଉଛନ୍ତି ନରସିଂହପାଟଣା ଗାଁର ନିବାସୀ। ଏ ପର୍ଯ୍ୟନ୍ତ ଆମେ ଗୋଟେ ଚାକୁ, ଗୋଟେ ଆଇରନ୍ ରଡ୍, କିଛି ବିୟର ବୋତଲ, ମୋଟର ସାଇକେଲ 6ଟା, ତିନୋଟି ମୋବାଇଲ ଫୋନ୍ ଆଉ ଗୋଟେ କାଠର ପ୍ଲାଙ୍କ, ଏଇଟା ଆମେ ସିଜ୍ କରିଛୁ ଏ କେସ୍ ରିଲେଟେଡ୍। ଆଉ ସାଇଣ୍ଟିଫିକ ଟିମ୍ ଦ୍ୱାରା ସବୁ ସିଜର୍ସ କରାହେଇଛି और ଆମେ ସବୁ ପ୍ରକାରର ପଦକ୍ଷେପ ନେଉଛୁ। ଏ କେସ୍କୁ ଇନଭେଷ୍ଟିଗେସନ କରାଯାଉଛି। ଘଟଣାର କାରଣ ଯାହା ଜଣାପଡ଼ୁଛି କି ଇଏ ଯେଉଁ ଦୁଇ ଗୋଷ୍ଠୀ ଅଛନ୍ତି, ଲିପୁ ଜେନା ଆଉ ଯେଉଁ ଅନ୍ୟ ଅଭିଯୁକ୍ତ, ସେମାନଙ୍କ ମଝିରେ ଆଗରୁ ସେମାନଙ୍କ ଭିତରେ କଥା କଟାକଟି ହେଇଥିଲା, ଗୋଟେ ଇସ୍ୟୁକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ା ଯେହେତୁ ସେମାନଙ୍କ ଭିତରେ ମ୍ୟୁଚୁଆଲ କଥାବାର୍ତ୍ତାରେ ସେମାନେ ସେଟଲ୍ କରିଥିଲେ, ପରନ୍ତୁ ସେଇ ଦିନ ଯେତେବେଳେ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ ସେ ଜାଗାରେ ବସିଥିଲେ ଆଉ ସେମାନଙ୍କ କହିବା ଅନୁସାର ଯେଉଁ ଡିସିଜ୍ଡ ଅଛି, ଡିସିଜ୍ ଯିବା ସମୟରେ ଯେତେବେଳେ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଥିଲା ଆଉ କିଛି କମେଣ୍ଟ ମାରାମାରି ହେଇଥିଲା, ସେଇ ସମୟରେ ସେମାନେ ପ୍ଲାନ୍ କରିଥିଲେ କି ଯେତେବେଳେ ଇଏ ଫେରିକି ଆସିବ ତାକୁ ସେମାନେ ତା ଉପରେ ଇଏ ଆଟାକ୍ କରିବେ ଆଉ ଯାହାଫଳରେ ତାର ମୃତ୍ୟୁ ଘଟିଛି। 7 ଜଣକୁ ସଦର police station case number 313/26 under section 61 clause 2, 126 clause 2, 115, 109, 103, 296 read with the 25, 25, 27 Arms Act under ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ କରାଯାଉଛି ଆଉ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ। ଦରକାର ପଡ଼ିଲେ ଏମାନଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଆଉ କମ୍ପ୍ଲିଟ୍ ଇନଭେଷ୍ଟିଗେସନ କଲା ପରେ କେସ୍କୁ ଚାର୍ଜସିଟ୍ କରାଯିବ। 10 ଜଣ ଭିତରେ ଯେଉଁ ରାତି ସମୟରେ ଯେ ଯେଉଁ ନାମ ଆମକୁ ମିଳିଥିଲା, ଆମେ ଟୋଟାଲ ଏବେ ପର୍ଯ୍ୟନ୍ତ 7 ଜଣଙ୍କୁ ଆରେଷ୍ଟ କରିଛୁ, ଯୋଉକି ମେନ୍ ଯେଉଁ ଭିତରେ ଆସଲ୍ଟ ଯେଉଁମାନେ କରିଥିଲେ ସେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ହେଲା ଯାହା ସେମାନଙ୍କର କହିବା ଅନୁସାର ଯେତେବେଳେ ଏମାନେ ବସିଥିଲେ, ସିଏ କ୍ରସ୍ କରିକି ଗଲାବେଳେ ତାଙ୍କୁ କିଛି କମେଣ୍ଟ ମାରାମାରି ହେଇଥିଲା ଆଉ ସେଇ କାରଣ ତାଙ୍କର ଏଗ୍ରିମେଣ୍ଟର ଥିଲା, ଯାହାପରେ ସେମାନେ ତାକୁ ଆସଲ୍ଟ କରିଥିଲେ। କାଜୁ ଜଙ୍ଗଲକୁ ନେଇକି ସେ ଗାଁ ଗାଁ ଭିତରେ ଏନିମିଟି ଅଛି, ପରନ୍ତୁ ଇଏ ଦୁଇ ଜଣଙ୍କ ଭିତରେ ଯାହା ଯୋଉ କାରଣ ଅଛି ସେଇଟା ତାଙ୍କର ଭିତରେ ଯୋଉ ଛୋଟ ମୋଟ ଯୋଉ ଇସ୍ୟୁ ଯାହା ଯୋଜନାବଦ୍ଧ, ମାନେ ସେଇ ସ୍ପଟରେ ଯେତେବେଳେ ସେ ତାକୁ ସେ ଯୋଉ କମେଣ୍ଟ ମାରିଲା, ତାପରେ ସେମାନେ ଯୋଜନା ବନେଇଲେ କି ତାକୁ ସେମାନେ assault.
Thank you for watching Kranti Barta, the source of your news, the voice of the people, the foundation of change.